ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ସେମାନେ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଆଜି ହିଷ୍ଟ୍ରି ବୁକ୍ ବା ଇତିହାସ ବହିର ତୃତୀୟ ଅଧ୍ୟାୟ ଋକବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗର କେତେ ଗୁଡ଼ିଏ MCQ ସମ୍ପର୍କରେ ଆଲୋଚନା କରିବା, ଯାହାକି ଆସନ୍ତା ଫେବୃଆରୀ ହେଉଥିବା ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ବେଦ ଶବ୍ଦ ସଂସ୍କୃତର କେଉଁ ଶବ୍ଦରୁ ଆସିଅଛି? ଅପସନରେ ଅଛି ବିଦ୍, ଶ୍ରୁତି, ବ୍ୟାଖୀ, ଉପନିଷଦ। ତ ଏହାର ପ୍ରକୃତ ଉତ୍ତର ହେବ ବିଦ୍। ବେଦ ଶବ୍ଦଟି ସଂସ୍କୃତର ବିଦ୍ ଶବ୍ଦରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେଦ ସର୍ବପ୍ରାଚୀନ ଅଟେ? କେଉଁ ବେଦ ସର୍ବପ୍ରାଚୀନ ଅଟେ? ଅପସନ୍ ଅଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତ ଏହାର ପ୍ରକୃତ ଉତ୍ତର ହେବ ଋଗ୍ବେଦ। ଋଗ୍ବେଦ ହିଁ ବେଦମାନଙ୍କ ମଧ୍ୟରେ ସର୍ବପ୍ରାଚୀନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭୂତ ପ୍ରେତାଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣିତ? ଭୂତ ପ୍ରେତାଦିର ବିଶ୍ୱାସ କେଉଁ ବେଦରେ ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ତ ଏହାର ପ୍ରକୃତ ଉତ୍ତର ହେବ ଅଥର୍ବବେଦ। ଅଥର୍ବ ବେଦରେ ହିଁ ଭୂତ ପ୍ରେତାଦିମାନଙ୍କର କଥା ବା ବିଶ୍ୱାସ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନରେ ଅଛି କୁଲପତି, ମୁଖ୍ୟପତି, ମୁଖିଆ, ଗୃହପିତା। ତ ଏହାର ପ୍ରକୃତ ଉତ୍ତର ହେବ କୁଲପତି। ବୈଦିକ ଯୁଗରେ ପରିବାରର ମୁଖ୍ୟଙ୍କୁ କୁଲପତି ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ସେ ସମୟରେ ନା ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ମୁଖିଆ, କୁଲପତି, ଗ୍ରାମପତି, ଗ୍ରାମଣୀ। ତ ଏହାର ପ୍ରକୃତ ଉତ୍ତର ହେବ ଗ୍ରାମଣୀ। ଗ୍ରାମର ମୁଖ୍ୟଙ୍କୁ ଗ୍ରାମଣୀ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟମାନେ ବ୍ୟବହାର କରୁଥିବା ମୁଦ୍ରାର ନାମ କ'ଣ? ସେ ସମୟରେ ଆର୍ଯ୍ୟମାନେ ଯେଉଁ ମୁଦ୍ରା ବ୍ୟବହାର କରୁଥିଲେ, ସେ ମୁଦ୍ରାର ନାମ କ'ଣ ଥିଲା? ଅପସନରେ ଅଛି ନିଷ୍କ, କାଚ ମୁଦ୍ରା, ବୀଣାଧାରୀ ମୁଦ୍ରା, ରୌପ୍ୟ ମୁଦ୍ରା। ତ ଏହାର ପ୍ରକୃତ ଉତ୍ତର ହେବ ନିଷ୍କ। ଆର୍ଯ୍ୟମାନେ ବ୍ୟବହାର କରୁଥିବା ମୁଦ୍ରାର ନାମ ଥିଲା ନିଷ୍କ। ପରବର୍ତ୍ତୀ ପ୍ରଶ୍ନ, କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥାଏ? କେତେ ଗୁଡ଼ିଏ ଗ୍ରାମକୁ ନେଇ କ'ଣ ଗଠିତ ହୋଇଥାଏ? ଅପସନ୍ ଅଛି ବିଶ, ଜନ, ରାଜ୍ୟ, ନଗର। ତ ଏହାର ପ୍ରକୃତ ଉତ୍ତର ହେବ ବିଶ। କେତେ ଗୁଡ଼ିଏ ଗ୍ରାମକୁ ନେଇ ବିଶ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେତେ ଗୁଡ଼ିଏ ବିଶକୁ ନେଇ କ'ଣ ଗଠିତ ହୋଇଥାଏ? କେତେ ଗୁଡ଼ିଏ ବିଶକୁ ନେଇ କ'ଣ ଗଠିତ ହୋଇଥାଏ? ଅପସନ୍ ଅଛି ଜନ, ରାଜ୍ୟ, ନଗର, ଗ୍ରାମ। ତ ଏହାର ପ୍ରକୃତ ଉତ୍ତର ହେବ ଜନ। କେତେ ଗୁଡ଼ିଏ ବିଶକୁ ନେଇ ଜନ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶର ମୁଖ୍ୟକୁ କ'ଣ କୁହାଯାଉଥିଲା? ବିଶର ମୁଖ୍ୟକୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ଗ୍ରାମୀଣ, ବିଶପତି, ରାଜା, କୁଳପ। ତ ବିଶର ମୁଖ୍ୟକୁ ବିଶପତି ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଜନର ମୁଖ୍ୟକୁ କ'ଣ କୁହାଯାଉଥିଲା?
ଜନର ମୁଖ୍ୟକୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ଗୋପ। ଏଇ ଅପସନ୍ଟା ଗୋପ ଅଟେ, ଏ ପୂର୍ଣ୍ଣ ସେଟା ରହିଯାଇଛି, ଏହାକୁ ଗୋପା ଭାବିବେନି, ଏଇଟା ଗୋପ ଅଟେ। ପରବର୍ତ୍ତୀ ଅପସନ୍ ଅଛି ଗ୍ରାମଣୀ, ରାଜା, କୁଳପ। ତ ଏହାର ପ୍ରକୃତ ଉତ୍ତର ହେବ ଗୋପ। ଜନର ମୁଖ୍ୟଙ୍କୁ ଗୋପ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋବୀକୃତ କାହାକୁ କୁହାଯାଉଥିଲା? ଗୋବୀକୃତ କାହାକୁ କୁହାଯାଉଥିଲା? ଅପସନ୍ ଅଛି ମନ୍ତ୍ରୀ, ବନ୍ୟାଧିକାରୀ, ଲିପିକ, ସେନାପତି। ତ ଏହାର ପ୍ରକୃତ ଉତ୍ତର ହେବ ବନ୍ୟାଧିକାରୀ। ବନ୍ୟାଧିକାରୀକୁ ଗୋବୀକୃତ ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଅଛି, ସୀମା ଅଞ୍ଚଳର ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ଅପସନ୍ରେ ଅଛି ସ୍ଥପତି, ମନ୍ତ୍ରୀ, ଗ୍ରାମଣୀ, ସେନାପତି। ତ ଏହାର ପ୍ରକୃତ ଉତ୍ତର ହେବ ସ୍ଥପତି। ସୀମା ଅଞ୍ଚଳର ଶାସନକର୍ତ୍ତାଙ୍କୁ ସ୍ଥପତି ବୋଲି କୁହାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ସଭ୍ୟତା କେବେ ଆରମ୍ଭ ହୋଇଥିଲା? ବୈଦିକ ସଭ୍ୟତା କେବେ ଆରମ୍ଭ ହୋଇଥିଲା? ଅପସନ୍ ଅଛି ଖ୍ରୀଷ୍ଟପୂର୍ବ 1500, ଖ୍ରୀଷ୍ଟପୂର୍ବ 1700, ଖ୍ରୀଷ୍ଟପୂର୍ବ 1800, ଖ୍ରୀଷ୍ଟପୂର୍ବ 1000। ତ ଏହାର ପ୍ରକୃତ ଉତ୍ତର ହେବ ଖ୍ରୀଷ୍ଟପୂର୍ବ 1800। ପରବର୍ତ୍ତୀ ପ୍ରଶ୍ନ, ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଚତୁରାଶ୍ରମ କେଉଁ ଯୁଗରେ ସୃଷ୍ଟି ହୋଇଥିଲା? ଅପସନ୍ରେ ଅଛି ଋକବୈଦିକ, ମଧ୍ୟବୈଦିକ, ପରବର୍ତ୍ତୀ ବୈଦିକ, ସାମବୈଦିକ। ତ ଏହାର ପ୍ରକୃତ ଉତ୍ତର ହେବ ପରବର୍ତ୍ତୀ ବୈଦିକ। ଶେଷ ପ୍ରଶ୍ନ ଏ ଭିଡ଼ିଓର, ଋକବୈଦିକ ଯୁଗରେ ଦେବାଦେବୀ ମଧ୍ୟରେ କିଏ ଶକ୍ତିଶାଳୀ ଥିଲେ? ଅପସନ୍ରେ ଅଛି ଶିବ, ଇନ୍ଦ୍ର, ବିଷ୍ଣୁ, ବ୍ରହ୍ମା। ତ ଏହାର ପ୍ରକୃତ ଉତ୍ତର ହେବ ଇନ୍ଦ୍ର। ଅର୍ଥାତ୍ ଋକବୈଦିକ ଯୁଗରେ ଦେବାଦେବୀ ମଧ୍ୟରେ ଇନ୍ଦ୍ର ହିଁ ଶକ୍ତିଶାଳୀ ଥିଲେ। ଧନ୍ୟବାଦ। ଆଜି ପାଇଁ ଏତିକି ପ୍ରଶ୍ନ ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସମ୍ପର୍କରେ ଆଲୋଚନା କରିବା। ସେଥିପାଇଁ ଯେଉଁମାନେ ମଧ୍ୟ ନୂଆ କରି ଆସିଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।